ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଦେଖ, ଆଜି ଆମେ ବିଜ୍ଞାନର ରୋଗ ପୋକ ନିୟନ୍ତ୍ରଣ ଉପରେ ଆମେ ପଢିବା। ତମେ ସବୁ ଦେଖିଥିବ, ତମର ବିଭିନ୍ନ ବଗିଚା ଥିବ, ବିଦ୍ୟାଳୟରେ ବଗିଚା ଅଛି, ଆଉ ବିଭିନ୍ନ କାର କାର ଘର ବାହାରେ ବି ବଗିଚା ଅଛି। କୃଷି କ୍ଷେତ୍ରରେ ମଧ୍ୟ ଧାନ ଫସଲ ଏସବୁ ଯାକ ଦେଖିଥିବ ତମେ। ଆଚ୍ଛା, ତମେ ପାଖରୁ କେବେ ଦେଖିଥିବ, ତମର ଗୋଟେ ଗଛଟେ କେତେବେଳେ ଥିବ କୋଉଠି, ଏ ପିଜୁଳି ଗଛ କି ବାଇଗଣ ଗଛ, ଅମୃତଭଣ୍ଡା ଗଛ, ଏସବୁ ଦେଖିଛ ନା ନାଇଁ? ଦେଖ, ଏଇ ଯୋଉ ଗଛ ଗୁଡା ଦେଖୁଛ, ବେଳେ ବେଳେ ତମେ ଦେଖିଛ ନା ଗଛରେ ପତ୍ର ଗୁଡା କଣା କଣା ହେଇଯାଇଥିବ, ତାପରେ କେତେଟା ଗଛର ପତ୍ର ଗୁଡାକ ମୋଡି ମୋଡି ହେଇଯାଇଥିବ, ଦେଖିଛ? ହେଲେ କାହିଁକି ସେମିତି ହେଇଯାଉଛି? ସେ ପତ୍ରଟା କାହାର କଣା ହେଇଥାଉଛି, କାହାର ମୋଡି ମୋଡି ହେଇଥାଉଛି, ଶୁଖି ଯାଇଥାଉଛି। ତାପରେ ତମେ ଦେଖିଲ ଆଖୁ ଖାଇଲା ବେଳେ ଦେଖ, ଆଖୁର ଚୋପା ଛଡେଇ ଖାଇଲା, ଆଖୁ ଭିତରେ ରଙ୍ଗ ରଙ୍ଗ ହେଇକି ଥିବ ନାଇଁ କି? ସେ ଆଖୁଟା ରଙ୍ଗ କାହିଁକି ହେଲା? ମାନେ ଏଥିରୁ ଆମେ ଜାଣିଲେ ଯେ ଏଇ ସବୁ ଯାକ ପାଇଁ ଦାୟୀ ପତ୍ର କଣା ହେଇଯାଉଛି ବା ପତ୍ର ମୋଡି ମୋଡି ହେଇଯାଉଛି, ଶୁଖି ଯାଉଛି, ଆଉ ସେ ଆଖୁ ଭିତରେ ଯୋଉ ରଙ୍ଗ ରଙ୍ଗ ହେଇଯାଉଛି ଆଖୁଟା, ସେ ସବୁ ଗୁଡାକ ଭିତରେ କଣ ଅଛି? ତମେ ପନିପରିବା କାଟିଲା ବି ତମର ମା ମାନେ ଦେଖିଥିବ, ପନିପରିବା କାଟିଲା ବାଇଗଣ ଭିତରେ ପୋକ ବାହାରିଥିବ, ଫୁଲକୋବି ଭିତରେ ପୋକ ବାହାରିଥିବ, ଦେଖିଛ ନା ନାଇଁ? ଭେଣ୍ଡି ଭିତରେ ବେଳେ ପୋକ ବାହାରୁଥିବ। ଏଇ ସବୁ ପୋକ ଗୁଡାକ ଆମର ଏଇ ଯୋଉ ଗଛରେ ରହିଯାଇଥାଏ କି ତମେ ଦେଖିଥିବ ସେ ପତ୍ର ତଳକୁ ମଧ୍ୟ ସାନ ସାନ ଛୋଟ ପୋକ ଯାକ ଲାଗିଯାଇଥିବ। ଛୋଟ ଥିବ, ଗୋଟେ ବଡ ଥିବ, ସେ ପତ୍ର ଗୁଡାକ ସେଇମାନେ ସେ ପୋକ ଗୁଡାକ ଲାଗିଗଲେ କଣ ହଉଛି? କେତେ ଗଛର ପତ୍ର କଣା ହେଇଯାଉଛି, କେତେ ଗଛର ପତ୍ର ମୋଡି ମୋଡି ହେଇଯାଉଛି, କେତେ ଗଛର କାଣ୍ଡ ଗୁଡାକ ନଷ୍ଟ ହେଇଯାଉଛି, ଫଳ ନଷ୍ଟ ହେଇଯାଉଛି, ଏମିତି ସବୁ ବିଭିନ୍ନ ଅସୁବିଧା ହଉଛି। ତେଣୁ ଆମେ ଏଇ ଉଦ୍ଭିଦର ଯୋଉ ରୋଗ ପୋକ ଗୁଡାକୁ ଆମେ କିଭଳି ଭାବେ ନିୟନ୍ତ୍ରଣ କରିବା, ଆମେ ଟିକେ ଟିକେ ଜାଣିବା। କେମିତି ପତ୍ର ଗୁଡ଼ିକ କାହିଁ ଖଣ୍ଡିଆ ହେଲା ଯେ? ତମେ ଦେଖ, ଏଠି ଦେଇଛି ପତ୍ର ଗୁଡ଼ିକରେ ଯୋଉ ଖଣ୍ଡିଆ ହବାର କାରଣ ହଉଛି ସେ ପତ୍ର ତଳ ବାଟେ ଟିକେ ଦେଖିଥିବ, ଲମ୍ବା ଲମ୍ବା ପୋକ ଗୁଡାକ ଲାଗିଥିବ। ସେ ପତ୍ର ଗୁଡ଼ିକ ଖଣ୍ଡିଆ ହବାର କାରଣ କଣ? ସେ ଲମ୍ବା ପୋକ ଲାଗିଥିବ। ତମେ ଦେଖିଥିବ ଲଙ୍କା ଗଛର ପତ୍ର ମୋଡି ହୋଇଯାଇଥିବା ଦେଖିଛ ନା? ଲଙ୍କା ଗଛ ମାନେ କହୁଛେ ମରିଚ ଗଛ, କାହାର ବାଡ଼ରେ ଯଦି ମରିଚ ଗଛ ହେଇଥିବ, ଭଲ ଯଦି ପାଣି ଦେଇନଥିବା, ତାହେଲେ ଖତ ଦେଇନଥିବା, ସାର ଦେଇନଥିବା, ତାହେଲେ ସେ ପତ୍ରକୁ ଅତି ଶୀଘ୍ର ଭାବରେ ପୋକ ଲାଗିଯିବ, ଯଦ୍ୱାରା କି ତାର ପତ୍ର ଗୁଡ଼ିକ ମୋଡି ମୋଡି ହୋଇ ଶୁଖିଯିବ। ପତ୍ର ଯଦି ମେଲା ହେଇଥାନ୍ତା ନା ନାଇଁ, ପୁରା ମୋଡି ହେଇକି ରହିଯାଉଛି। ତାହେଲେ ଏଇ ସବୁ ଯାକ ଆମେ କେମିତି ରକ୍ଷା କରିବା, ଆମେ କେତେଟା ଜାଣିବା। ଦେଖ, ତମେ ଜାଣିଛ ନା, ଯେତେବେଳେ ବିଲାତି ବାଇଗଣ ଚାଷ କରାଯାଇଥାଏ, ବିଲାତି ବାଇଗଣ ମାନେ କଣ ଯେ? ବିଲାତି ବାଇଗଣ ମାନେ ଟମାଟୋ ପରା, ଟମାଟୋ ନା? ଯେତେବେଳେ ଚାଷ କରିବା, ସେତେବେଳେ ସେ ଜମିରେ ଚାରା ଗଛ ଲଗାଇବା ପୂର୍ବରୁ ସେଥିରେ କଣ କରିବା? ନିମ ଗୁଣ୍ଡ, ନିମ ପତ୍ରର ଯୋଉ ନିମ ପତ୍ର ଦେଖିଛ ନା, ଯୋଉଟା ଖାଇଲେ ପିତା ଲାଗୁଛି, ସେ ନିମ ପତ୍ର ଗୁଣ୍ଡ କଣ କରିବା? ସେଇ ଜମିରେ ପକେଇଦବା। ପକେଇଲେ କଣ ହବ? ସେ ବିଲାତି ବାଇଗଣ ଗଛରେ କଣ ହବ ନା, ଆଉ ପୋକ ଲାଗିବନି, ତାର ପତ୍ର ମୋଡି ହବନି। ସେମିତି ତମେ ଯୋଉ ଲଙ୍କା ଗଛ ଅଛି, ମରିଚ ଗଛ ଅଛି, ମରିଚ ଗଛରେ କଣ କରିବା? ଯେତେବେଳେ ତମ ମାଛ ଧୋଉଛ ନା ନାଇଁ, ମାଛର ଯେତେବେଳେ ସେ ଯୋଉ ପାଣି ଯାକ ବାହାରିବ, ତାର କାତି ବାହାରିବ, ସେଇ କାତିକୁ ସେଇ ଯୋଉ ଲଙ୍କା ଗଛ ମୂଳରେ ଯଦି ଦବା, ତାହେଲେ ତାର ମଧ୍ୟ ପତ୍ର ଗୁଡାକ ମୋଡି ମୋଡି ହବନି ବା ମୋଚା ହବ ନାହିଁ। ସେମିତି ଅମୃତଭଣ୍ଡା ଗଛରେ ମଧ୍ୟ ମୋଡି ହେଇଯାଉଛି, ତାକୁ ମଧ୍ୟ ଆମେ ଭଲ ରୂପରେ ସାର ଦଉଥିବା। ଆଖୁର ମଧ୍ୟ ଯୋଉ ରଙ୍ଗ ରଙ୍ଗ ହେଇଯାଉଛି, ତାକୁ ମଧ୍ୟ ଆମେ ଏଇ ଯୋଉ ପୋକ ଗୁଡାକୁ କିଭଳି ଭାବେ, ଆଜିକାଲି କୀଟନାଶକ ଦ୍ରବ୍ୟ ମିଳିଗଲାଣି, ସେ କୀଟ ଗୁଡାକୁ, କୀଟ ପତଙ୍ଗ ଗୁଡାକ, ପୋକ ଗୁଡାକ ଖାଇ ଦଉଛନ୍ତି। ଆଉ ଏଠି ବିଜ୍ଞାନର ଯେ ଉନ୍ନତି ହେଇଛି, ଯାହାଦ୍ୱାରା କି କୀଟନାଶକ ଦ୍ରବ୍ୟ, ଆମେ ତ ପ୍ରାକୃତିକ ଉପାୟରେ ସାର, ଖତ, ପାଣି ଏସବୁ ଯାକ ଦଉଛେ, ତଥାପି ବିଜ୍ଞାନର ଉନ୍ନତି ଦ୍ୱାରା ଆମେ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରୁଛୁ, ପେଷ୍ଟିସାଇଡ୍ସ ହେଲା କି, ଯୋଉଟାକି ଆମେ କବକ ମାରି ଔଷଧ, ଫଞ୍ଜିସାଇଡ, ପେଷ୍ଟିସାଇଡ ବୋଲି ଆମେ ଯୋଉଟା କହୁଛେ, ଏଇ ସବୁ ଗୁଡାକ ବ୍ୟବହାର କରି ଏଇ ଯୋଉ ବିଭିନ୍ନ ଗଛ ଗୁଡାକର ରୋଗ ଗୁଡାକ, ପୋକ ଗୁଡାକ ଆମେ ନିୟନ୍ତ୍ରଣ କରିପାରୁଛେ। ଯେମିତିକି କେତେ ଗୁଡେ ନାଁ ଗୁଡାକ ଅଛି, ସେଟା ବଡ କ୍ଲାସରେ ଅଛି, 2,4-D, ammonium phosphate, NPK, ଏଇଭଳି ବିଭିନ୍ନ କୀଟନାଶକ ଦ୍ରବ୍ୟ ଗୁଡାକ ଅଛି, ଯୋଉଗୁଡାକୁ ଆମେ ଗଛରେ ପକେଇ ପାରିବା। ତାହେଲେ।
ଏଇ ଯୋଉ ନଷ୍ଟ ହେଇଯାଉଛି, ଆମେ ଦେଖିବା, ତମେ ତମର ଆଖପାଖରେ ଯଦି କିଛି କୃଷି ବିଶାରଦ ମାନେ ଅଛନ୍ତି କିମ୍ବା ତମର ଜେଜେବାପା, ବୟସ୍କ ବୃଦ୍ଧ ମାନେ ଅଛନ୍ତି, ଯୋଉମାନେ ଚାଷ ବାସରେ କାମ କରୁଛନ୍ତି, ତାଙ୍କୁ ପଚାରିକି ତମେ ଲେଖିବ କୋଉ ଗଛରେ କି ପୋକ ଧରୁଛି ଆଉ ତାକୁ ଆମେ କଣ ଔଷଧ ବ୍ୟବହାର କରିବା। ତମେ ଗୋଟେ କାଲିକି ଲେଖିକି ଆଣିଥିବ, ହେଲା। ତତ୍ ସଙ୍ଗେ ସଙ୍ଗେ ଆମେ ମଧ୍ୟ ଏଇ ଫସଲ ଗୁଡାକ ଯୋଉ ହଉଛି, ଫସଲ ଗୁଡାକ ମଧ୍ୟ ଆମେ ଯତ୍ନ ନେବା, ରୋଗ ପୋକରୁ ନିୟନ୍ତ୍ରଣ କରିବା। ତତ୍ ସଙ୍ଗେ ସଙ୍ଗେ ଆମେ କଣ କରିବା? ବିଭିନ୍ନ ଜୀବଜନ୍ତୁ ଗୁଡାକ, ଯେମିତି ପୋକ ଗୁଡାକ ବି ନଷ୍ଟ କରିଦଉଛନ୍ତି ଫଳ, ମୂଳ, ପତ୍ର, ଡାଳ ସବୁ, ସେମିତି ଜୀବଜନ୍ତୁ ମାନେ ମଧ୍ୟ ସେଗୁଡାକ ନଷ୍ଟ କରିଥାନ୍ତି। ଯେମିତି ମାଙ୍କଡ ଫସଲ ଖାଇଦଉଛି, ହାତୀ ଫସଲ ଖାଇଦଉଛି, ନାଇଁ କି? ଆଉ ତାପରେ ଯେମିତି ହାତୀ ମାନେ ଫସଲ ଖାଉଛନ୍ତି, କୀଟ ପତଙ୍ଗ ମାନେ ପଶି ଯାଉଛି, କେତେବେଳେ ଭାଲୁ ପଶି ଯାଉଛି, କେତେବେଳେ ଘୋଡା ପଶି ଯାଉଛି। ଇଭେନ ଆମେ ବେଳେ ବେଳେ ମଣିଷ ମାନେ ମଧ୍ୟ ଜାଣି ଜାଣି ଫସଲ ନଷ୍ଟ କରିଦଉଛନ୍ତି। କିନ୍ତୁ ଆମେ ସେମିତି କରିବା କି ନା? କାହିଁକି ନା ଗୋଟେ ମଣିଷ ଆଉ ଗୋଟେ ତାଙ୍କର ପାଖରେ ବିଲ ଥିବ ବେଳେ ତାଙ୍କେ ଜାଣି ଜାଣି ସେମିତି ଅସୁବିଧା କରିଦଉଛନ୍ତି। କିନ୍ତୁ ଆମେ ସେମିତି ଭଳି କରିବା ନାହିଁ। ଆମେ ମଣିଷ, ଆମେ ପରସ୍ପରକୁ ସାହାଯ୍ୟ କରିବା। ଅନ୍ୟର ଭଲ ହେଲେ ଆମେ ଭଲରେ ବଞ୍ଚିପାରିବା। ତେଣୁ ଆମେ ଯାହାର ତାର ଆମେ ଯେମିତି ଆମେ ଉଦ୍ଭିଦକୁ ଆମେ ଯତ୍ନ ନେବା, ଫସଲ ଯତ୍ନ ନେବା, ସେଇଭଳି ଅନ୍ୟ କାହାର ଫସଲ ହେଇଥିଲେ ମଧ୍ୟ ଆମେ ତାକୁ ଯତ୍ନ ନେବା। ତେଣୁ ଆମେ ଯାହା ଆଲୋଚନା କଲେ, ଆଲୋଚନାରେ କିଛି ଅଭ୍ୟାସ ପ୍ରଶ୍ନ ଆସିଲେ ଆମର ଅଭ୍ୟାସ ପ୍ରଶ୍ନ କରିପାରିବ। କେତେକ ଗଛର ପତ୍ର ଖଣ୍ଡିଆ କିମ୍ବା କଣା କଣା ହୋଇଥାଏ କାହିଁକି? ଜାଣିଲ, ତାହିଁରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଥିବା ପୋକ ଗୁଡାକ ଲାଗିଯାଆନ୍ତି। ସେମିତି ଲଙ୍କା ଗଛର ପତ୍ର ମୋଚା ରୋଗକୁ କିପରି ରକ୍ଷା କରିବ, ଏଟା ବି କୁହାଯାଇଥିଲା। ଲଙ୍କା ଗଛ ମୂଳରେ କଣ ଦବା ଆମେ? ମାଛ ଧୁଆ, ଯୋଉ ମାଛ ଧୋଉଛେ, ମାଛ ଧୁଆ ପାଣି ଯଦି ଦବା, ସେ ତାର କାତି ଗୁଡାକ ସେଠି ଯଦି ରଖିବା, ସେ ଆମିଷ ପାଣିଟା ଦବା, ତାହେଲେ ସେ ପତ୍ର ମୋଚା ରୋଗଟା ଦୂର ହେଇଯିବ। ଶେଷରେ ତୁମ ପାଇଁ ଗୋଟେ କାମ ଦିଆହଉଛି। କଣ ନା ପ୍ରଶ୍ନ ହେଲା, ପ୍ରାଣୀମାନଙ୍କ ଦାଉରୁ ଫସଲକୁ କିପରି ସୁରକ୍ଷା କରିବ, ଚିନ୍ତା କରି ଲେଖିବ। ଟିକେ ଚିନ୍ତା କରିବ, ମନେ ପକାଇବ, ଚିନ୍ତା କରିବ, ନହେଲେ କାହାକୁ ପଚାରିବ। ଏଇ ଯୋଉ ବିଭିନ୍ନ ପ୍ରାଣୀ ମାନେ କଣ କରୁଛନ୍ତି, ହାତୀ ଫସଲ ନଷ୍ଟ କରିଦଉଛି, ମାଙ୍କଡ ଫସଲ ନଷ୍ଟ କରିଦଉଛି, ତା ପାଇଁ କଣ କରିପାରିବା? ତମେ ଦେଖିଥିବ ନା, ବିଲ ମଝିରେ ମଝିରେ ପାଳ ଭୂତ ଗୋଟେ କରାହେଇଥାଉଛି ଡରିବା ପାଇଁ। ହଁ, ସେମିତି ଭାବିବ ଆଉ କଣ କଣ କରାହେଇପାରୁଛି। ବାଡ଼ ଚାରିପଟେ, ଆମେ କ୍ଷେତର ଚାରିପଟେ, ବିଲ ଚାରିପଟେ ବାଡ଼ ଦିଆହଉଛି ନା ବିଭିନ୍ନ ପୋକ ଯାକ ଆସୁଛି। ସେଠି ଗୋଟେ ଆଜିକାଲି ଗୋଟେ ପ୍ରକାର ଲାଇଟ୍ ମିଳୁଛି। ସେ ଲାଇଟ୍ ପକେଇଦେଲେ, ଲାଇଟ୍ ଟା ରଖିଦେଲେ ବିଭିନ୍ନ କୀଟ ପତଙ୍ଗ ପୋକ ଗୁଡାକ ଆସିଯିବ। ସେ ଲାଇଟ୍ ଦ୍ଵାରା ଆକର୍ଷିତ ହେଇକି ସେମାନେ କଣ କରିବେ? ସେ ଲାଇଟ୍ ମୂଳରେ ପୋଡିକି ମରିଯିବେ, ସେଠି ରହିଯିବେ ସେମାନେ, ଅଠା ଭଳିଆ ଲାଗିକି ରହିଯିବେ। ଏଇଭଳି ଭାବେ ଆମେ ବିଭିନ୍ନ ଉପାୟରେ ଆମେ ଫସଲକୁ ସୁରକ୍ଷା କରିପାରିବା। ତୁମେ ବୁଝି ବିଚାରିବା, ଚିନ୍ତା କରିକି ଲେଖିବ। ନାଇଁ, କାହିଁକି ଏଇ ଯୋଉ ଗଛ ଲତା ମଧ୍ୟ ଆମେ ଅନା ଅନା ଗଛକୁ ମଧ୍ୟ ଆମେ ଉପାଡ଼ିବା ନାହିଁ କି ଫିଙ୍ଗିବା ନାହିଁ। କାହିଁକି ଏଇ ସବୁ ଯାକ ଆମର ଦରକାରୀ ଯାକ, ଯୋଉଟା କି ଆମେ ଚାରିଆଡ଼େ ଯଦି ଆମେ ଜଙ୍ଗଲ ରଖିବା, ଗଛପତ୍ର ରଖିବା, ଗଛ ଆମକୁ ଅମ୍ଳଜାନ ଦଉଛି, ଜଳୀୟ ବାଷ୍ପ ଦଉଛି, ବର୍ଷା ଅନୁଭୂତ ହଉଛି ଏବଂ ପରିବେଶ ଥଣ୍ଡା ରହୁଛି। ତେଣୁ ଏଇ ସବୁ ଦୃଷ୍ଟିରୁ ବିଚାର କରି ତମେ ଆଜିର ଏଇ ଯୋଉ ଫସଲ ରୋଗ ପୋକ ନିୟନ୍ତ୍ରଣ, ଏଟାକୁ ଟିକେ ଭଲ ପଢିବ, ଅଭ୍ୟାସ କରିବ। ଅଭ୍ୟାସ ପ୍ରଶ୍ନ ଦିଆହେଲା, ତୁମ ପାଇଁ କାମ ପ୍ରଶ୍ନ ଦିଆହେଲା, ଆଉ ବୁଝି ବିଚାରି ଲେଖିବ। ଆଜିର କ୍ଲାସ ଶେଷ ହେଲା ଏଥିରେ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେହେତୁ ତମେ ସମସ୍ତେ ମନ ଦେଇ ଶୁଣିଛ ଆଉ ବୁଝିଥିବ ବୋଲି ଆଶା କରୁଛି। ଆସନ୍ତାକାଲି ଆମେ ଆ ଉପରେ ଆଉ ଟିକେ ଅଧିକ ଆଲୋଚନା କରିବା।